ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଏନ୍ଏସି 2 ନମ୍ବର ୱାର୍ଡ ଦାଶରଥୀପୁର କେନାଲ ସାକିରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। 12 ବର୍ଷର ପୁଅ ଜଗନ୍ନାଥ ସ୍ୱାଇଁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯେଉଁ ସମୟରେ ପୁଅ ବାପା ମାଙ୍କର ସେବା କରିବା କଥା, କିନ୍ତୁ ସେହି ସମୟରେ ପୁଅର ସେବା କରୁଛନ୍ତି ବାପା ମା। ବାଣପୁର ଅଞ୍ଚଳର ଯୁଧିଷ୍ଠିର ସ୍ୱାଇଁ ପତ୍ନୀ ଟୁନି ସ୍ୱାଇଁଙ୍କର ଏକମାତ୍ର ଗେହ୍ଲା ପୁଅ ଜଗନ୍ନାଥ। ହସ ଖୁସିରେ ଚାଲିଥିଲା ପରିବାର, କିନ୍ତୁ ବାପା ମାଙ୍କର ଆଶା ଥିଲା ପୁଅ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ରୋଜଗାର କରି ପରିବାର ପ୍ରତିପୋଷଣ କରିବା ସହ ବାପା ମାଙ୍କର ସେବା କରିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଦୈବ ସହିଲା ନାହିଁ। ଯେଉଁ ସମୟରେ ପୁଅ ପାଠ ପଢ଼ି ରୋଜଗାର କରି ବାପା ମାଙ୍କୁ ପୋଷିବା କଥା, ସେହି ସମୟରେ ପୁଅ ଶଯ୍ୟାଶାୟୀ, ନା ଶେଯରୁ ଉଠି ପାରୁଛି ନା ଖାଦ୍ୟ ଖାଇପାରୁଛି।
ମୋ ନାଁ ଜଗନ୍ନାଥ ସ୍ୱାଇଁ।
କ'ଣ ହେଇଛି ଆପଣ ତୁମର?
ପିଲାବେଳୁ ତ ଥାଲାସେମିଆ ରୋଗରେ ପୀଡ଼ିତ ଅଛି। ଏମିତି ଭଲ ହେଉଥିଲା, ବ୍ଲଡ଼ ନେଉଥିଲି, ଆସୁଥିଲି, ଘରକୁ ଯାଉଥିଲି, ପଢ଼ୁଥିଲି। ପଢ଼ିବା ଭିତରେ ଡିପ୍ଲୋମା ପଢ଼ିଲି। ଡିପ୍ଲୋମା ପଢ଼ିବା ଭିତରେ ଏଇ 3 ବର୍ଷ ହେଲା ଦେହ ଖରାପ ସକାଶେ ଆଉ ପଢ଼ିପାରିଲିନି, ଡ୍ରପ୍ ଆଉଟ୍ କରିଦେଲି, ଘରେ ବସିଛି। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଟିକେ ହେଲା, ଆଉ କିଛି ବି କରିହେଲାନି। ଏବେ 4 ମାସ ହେଲାଣି ଗୋଡ଼ରେ ଇନଫେକ୍ସନ୍ ହେଇକି ମୁଁ ଉଠି ପାରୁନି କି ଚାଲି ପାରୁନି। ଟ୍ରିଟମେଣ୍ଟ କରିବାକୁ ଗଲି ଏମ୍ସ, ସେମାନେ ରିପୋର୍ଟ ଫିପୋର୍ଟ କଲେ, କହିଲେ କି ନାଇଁ, ଘରକୁ ପଳାଅ, ଠିକ୍ ହେଇଯିବ। ତାପରେ ଘରେ ଆସିକି ରହିଲି 15 ଦିନ। ଗୋଡ଼ ସ୍ୱେଲିଂ ହେଇକି ପସ୍ ଜମିଗଲା ଗୋଡ଼ରେ ଇନଫେକ୍ସନ୍ ହେଇକି। କଟକ ଗଲି, କଟକରେ ସେମିତି ମାସେ ପଢ଼ିଲି, ଟ୍ରିଟମେଣ୍ଟ ସେମିତି କଲେ। ସେ କହିଲେ କି ରୋଗ ଭଲ ହେବନି, ତମେ ମେଡ଼ିସିନ ନେଇକି ଘରକୁ ପଳାଅ। ତାପରେ କହିଲେ ଯେ ମାସେ ପରେ ଆସିବ, ମାସେ ପରେ ଦେଖିବା। ଆଉ ଘରେ ସେମିତି କିଛି ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍, ଟଙ୍କାଟେ ନଥିଲା, ଖାଇବା ପିଇବାକୁ ବି ନାହିଁ, ତ ଆଉ ଯାଇପାରିଲିନି ଟ୍ରିଟମେଣ୍ଟ ପାଇଁ। ଏବେ ପଡ଼ିଛି ଘରେ। ଆଉ
କ'ଣ ଚାହୁଁଛ ତମେ?
ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ଚାହୁଁଛି। ସାଙ୍ଗମାନେ ସମସ୍ତେ ହେଲ୍ପ କରୁଛନ୍ତି, ମୋତେ ବି ଟିକେ ଗଭର୍ଣ୍ଣମେଣ୍ଟ ଟିକେ ହେଲ୍ପ କରନ୍ତେ, ମୋତେ ଭଲ କରିଦେଇଥାନ୍ତେ, ମୁଁ ଟିକେ ବଞ୍ଚିଥାନ୍ତି, ମୁଁ ଚାଲି ବୁଲିଥାନ୍ତି, ଖେଳିଥାନ୍ତି, ପୁଣି ମୋ ସାଙ୍ଗମାନଙ୍କ ସହିତ ବୁଲିଥାନ୍ତି। ଏଇଟା ହିଁ ଅନୁରୋଧ କରୁଛି, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ।
ଜଗନ୍ନାଥଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାମ କରି ବହୁତ ଦୁଃଖ କଷ୍ଟରେ ପେଟକୁ ଦୁଇ ମୁଠା ପାଇଁ ସଂଘର୍ଷ କରି ଭଲରେ ନ ଖାଇ ପୁଅକୁ ପାଠ ପଢ଼ାଉଥିଲେ। ପୁଅ ମଧ୍ୟ ଭଲ ପାଠ ପଢ଼ୁଥିଲା। ଜଗନ୍ନାଥ ଭୁବନେଶ୍ୱର ଆଇନଷ୍ଟାଇନ୍ କଲେଜରେ ଇଞ୍ଜିନିୟର ପାଠ ପଢ଼ୁଥିଲା। ଅଚାନକ ହଠାତ୍ ଦେହ ଖରାପ ହେବାରୁ ପାଠପଢ଼ା ଛାଡ଼ିଦେଲା ପୁଅ। ପୁଅକୁ ନେଇ କଟକ ବଡ଼ ମେଡିକାଲକୁ ଗଲେ ବାପା ମା। ସେଠାରେ ରକ୍ତ ପରୀକ୍ଷା ପରେ ଜଣାଗଲା ଯେ ହେମୋଗ୍ଲୋବିନ୍ କମିଯାଇଛି ଓ ଥାଲାସେମିଆ ରୋଗରେ ଆକ୍ରାନ୍ତ ଅଛନ୍ତି ପୁଅ। ଏହା ଶୁଣି ବାପା ମାଙ୍କର ପାଦ ତଳୁ ମାଟି ଖସିଗଲା। ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ 2-3 ମାସରେ ଥରେ ରକ୍ତ ଦିଆଯାଉଥିଲା। ଏବେ 4 ମାସ ହେଲା ଘରେ ଶଯ୍ୟାଶାୟୀ, ଅର୍ଥାତ୍ ଆର୍ଥିକ ଅବସ୍ଥା ଭଲ ନଥିବା ଯୋଗୁଁ ନିରାଶ ହୋଇ ପୁଅକୁ ଘରେ ପକାଇ ରଖିଛନ୍ତି ବାପା ମା। ପୁଅର ଜୀବନ ବଞ୍ଚାଇବା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ଯୁଧିଷ୍ଠିର ସ୍ୱାଇଁ। ମୁଁ ଜଗନ୍ନାଥଙ୍କର ବାପା। ତାକୁ ପିଲାଦିନରୁ ବହୁତ ଦେଖେଇ ଥାଲାସେମିଆ ବେମାର ତା ଦେହରେ ଦେଖେଇ ଦେଖେଇ ହାନି ଲାଭ କରି କରି ବହୁତ ଜାଗା ବହୁତ ପଇସା ବି ଖର୍ଚ୍ଚ କରିସାରିଛି। ଆଉ ଏବେ 3 ବର୍ଷ ହେଲା କଣ୍ଟିନ୍ୟୁ ପଡ଼ିଯାଇଛି। ଯାହା ଥିଲା ପଇସା ସବୁ ମେଡ଼ିକାଲ ଆଣିଲାକୁ ଖର୍ଚ୍ଚ କରିସାରିଲିଣି। ଆଉ ମୋ ପାଖରେ କିଛି ପଇସାଟା ଆଉ ନାହିଁ। ମୁଁ ସରକାରଙ୍କୁ ନିବେଦନ ମୁଣ୍ଡିଆ ମାରି କହୁଛି, କେମିତି ନାଗିଲେ ମୋ ପିଲାଟା ଟିକେ ଚାଲି ବୁଲି ପାରିବ। ସିଏ ମୋର ସେବା କରିବା କଥା, ମୁଁ ଏବେ ତାର ସେବା କରିବାକୁ ପଡ଼ୁଛି। ଆଉ ଦେଖୁଛନ୍ତି ତ ଘର ଏମିତି, ଘର ଆଗକୁ ପିଲା ଏମିତି ଗୋଟିଏ ଛୁଆ, ତା ପାଇଁ ଆଉ କିଛି ବାଟ ନାହିଁ। ମୁଁ ଅନୁରୋଧ କରିଛି ସରକାର ତରଫରୁ ଭାଇମାନେ ହାନି ଲାଭ ଯାହା ଯେମିତି ଛାଡ଼ିଛି ସେମିତି ସାହାଯ୍ୟ କଲେ ପିଲାଟା କି ଚାଲିପାରିବ, ବଞ୍ଚିପାରିବ, ସେଥିପାଇଁ ମୁଁ ଦେଖୁଛି।
କ'ଣ କହିବେ ପଚାରନ୍ତୁ।
ଆପଣ ଛୁଆ ବିଷୟ, ପିଲା ବିଷୟରେ କ'ଣ କହିବେ?
ପୁଅ ଆମର ତ ଏଇଠି ପଢ଼ିଛି ଆଉ ଅଫିସରେ ଆସିକି ବସିକି କାମ କରୁଛି। ଆଉ ଦେଖୁଛନ୍ତି ତ ଆପଣମାନେ, ଆମେ ତ ତାକୁ ଆଶ୍ରା କରିକି ଆମେ ଅଛୁ ବାପା ମା ଦୁଇଟା। ଆଉ କ'ଣ କହିବି, ଘର ତ କେମିତିଆ ଦେଖୁଛନ୍ତି, ଆମେ ରହିପାରୁନୁ ନା। ତାକୁ ବାପା ତାଙ୍କର ମୂଲ ମଜୁରିଆ କୋଉଠୁ ମୁଣ୍ଡରେ ଆଣିକି ତାକୁ ମେଡ଼ିସିନ ପତ୍ର ଦେଉଛନ୍ତି। ଖାଇବା ପିଇବା ବି ଅଭାବ ହେଉଛି, ଆଉ କୁଆଡ଼େ କିଛି କରିପାରୁନି, ତାକୁ ଧରିକି।
ବୟସର ପୁଅ ଏମିତି ବିଛଣାରେ ପଡ଼ିବ, ଆମେ କେମିତି ଭଲ ଘରକୁ ଯିବୁ? 4 ମାସ ହେଲା ଖାଲି ପୋକ ଧରିକି ଅଛି, ଆଉ କିଛି ବି କରିପାରୁନୁ।
କେଉଁ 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 ମେଡ଼ିକାଲ ଦେଖାଉଥିଲେ?
ମେଡ଼ିକାଲ ଦେଖେଇଥିଲୁ, ସମ୍ ଦେଖେଇଛୁ, ଏମ୍ସରେ ଦେଖେଇଛୁ, କଟକରେ ଦେଖେଇଛୁ।
କ'ଣ ଡକ୍ଟର କ'ଣ କହିଲେ?
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ, ସିଏ ସମ୍ ବାଲା କହିଲେ କି ଆସ ଟ୍ରିଟମେଣ୍ଟ କଲେ ଠାକୁର ଧରିକିରି ଆସିବୁ, ଆସିକିରି ରହିକିରି ଭଲ ହେଲା ପିଲା। ଭଲ ହେଇକିରି ତାପରେ ଆଉଥରେ ଗୋଡ଼ ହାତ ସବୁ ବିନ୍ଧା ଛିଟିକି ହେଲା। ହେଲୁ ନେଲେ ସମ୍ ଏମ୍ସ ନେଲେ। ଏମ୍ସରେ କିଛି ଭଲ ଟ୍ରିଟମେଣ୍ଟ କଲେନି। ଘରେ ମାସେ ଖଣ୍ଡେ ଏପଟ ସେପଟ ହେଲେ, ଖାଲି ରିପୋର୍ଟ କଲେ, ଆଡ଼ମିଟ୍ କଲେନି, ଧରି ପଳେଇ ଆସିଲେ ଘରକୁ। ତାପରେ ଘରେ ଆସିକିରି 15-20 ଦିନ ହେବ ରହିଛି, ଫେର ଅଧିକ ଅଧିକ ହେଲା। ହେଲୁରୁ କଟକ ନେଇକିରି ଗଲୁ। କଟକରେ ସେଇଠୁ ଦେଖିଲୁ, ମାସେ ରହିଲୁ। ମାସେ ପରେ ସେ କହିଲେ ଯେ ଆଉ ଏ ରୋଗ ତ ଏମିତିକା, ଆଉ ଇଏ ଭଲ ହେବନି, ଆମେ ଘରକୁ ନେଇକି ଯିବା, ମାସେ ପରେ ନେଇକିରି ଆସିବୁ। ଆଉ ଆମର ପଇସା ପତ୍ର ହେଉନି, ପୁଅ ତ ଚାଲିପାରୁନି, ପଡ଼ିଛି ବିଛଣାରେ, ଆମେ ଗାଡ଼ି ଭଡ଼ା ପରେ ନେଇପାରୁନୁ। ସରକାରଙ୍କୁ ଅନୁରୋଧ କରିପାରୁଛୁ।
କ'ଣ ଚାହୁଁଛନ୍ତି ସରକାର?
ଆପଣ ସରକାରଙ୍କ କ'ଣ ଚାହୁଁଛନ୍ତି?
ସରକାର ଆମେ ଚାହୁଁଛୁ ଯେ କେମିତି ମୋ ପୁଅ କେମିତି ଭଲ ହେବ, କେମିତି ଚାଲିବ, ତା ବାପା ମାଆକୁ କେମିତି କାନ୍ଧରେ ନେବ, ଆମେ ତା ଅନୁରୋଧ ସରକାରଙ୍କୁ କରୁଛୁ।
ମୁଁ ଶ୍ରୀ ତାରିଣୀ ଇଂଲିଶ ମିଡ଼ିୟମ ସ୍କୁଲରେ ଶିକ୍ଷକ ଅଛି। ଆଉ ଏଠିକି ଆଜି ଯେଉଁ ଆସିଛି, ସିଏ ହେଉଛି ମୋର ଜଣେ ପୁରୁଣା ଛାତ୍ର। ଆମର ଏଇ ଛାତ୍ରମାନେ ବି ଆମେ 5-7 ଜଣ ଅଛୁ। ସିଏ ଯେଉଁ ଆଜି ରୋଗରେ ପୀଡ଼ିତ ହେଇଛି, ମୁଁ ଦେଖିକି ମଝିରେ ମଝିରେ ବି ଆସୁଛି, ଦେଖିକି ଅତ୍ୟନ୍ତ ବି ମାନେ ଦୁଃଖ ଲାଗୁଛି। ମାନେ ଯେହେତୁ ଆମରି ଆଗରେ ମାନେ ସାନ ପିଲାଟା, କିନ୍ତୁ ଆଜି ସେ ଆମଠୁ ଆହୁରି ବୟସ୍କ ଭଳିଆ ମାନେ ଦେଖାହେଉଛି ମାନେ ଇଏ। ତେଣୁ ଏତିକି ମୁଁ ସମସ୍ତଙ୍କୁ ଆମର ଯେହେତୁ ସେ ଅଞ୍ଚଳର ଗୋଟେ ଭଲ ପିଲା, ମାନେ ଜଗନ୍ନାଥ ସ୍ୱାଇଁ ବୋଲେ ସେ ମାନେ ତାକୁ ଦେଖିଲେ ଆଉ ସିଏ ବି ଏଇ ଯେଉଁ ଫେସବୁକ୍ ଇଏରେ ସବୁ ଫଟୋ ତାକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ଆଜି ମାନେ ଅତ୍ୟନ୍ତ ଦୁଃଖ ଲାଗୁଛି, ସେ ରୋଗଗ୍ରସ୍ତ ଅବସ୍ଥାରେ ମାନେ ବେଡ଼ରେ ପଡ଼ି ରହିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ବି ଅନୁରୋଧ କରୁଛି, ଆମର ଏଇ ଯେଉଁ ଲୋକାଲ ଏରିଆରେ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସାହାଯ୍ୟର ସୁଅ ଛୁଟାନ୍ତୁ ଏବଂ ପିଲାଟିକୁ ବଞ୍ଚେଇ ଦିଅନ୍ତୁ। ପିଲାଟି ଅତ୍ୟନ୍ତ ମାନେ ଦୁଃଖରେ କାକୁତି ମିନତି ହେଇ କହୁଛି, ସାର୍ ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, ବୁଝିହେଲାନି ନାହିଁ। ଆଉ ସବୁ ତା ବାପା ମା' ବି ସେମାନେ ବି ଯେଉଁ ଟାଇମ୍ରେ ସିଏ ବାପା ମାଆଙ୍କ ସେବା କରିବା କଥା, ସେ ବାପା ମା' ତାଙ୍କର ସେ ମଉସା ମାଉସୀ ବି ଯେଉଁ ତାର ସେବା କରୁଥାନ୍ତି, ମାନେ ଦେଖିକି ଅତ୍ୟନ୍ତ ଦୁଃଖ ଲାଗୁଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ପିଲାଟିକୁ ସମସ୍ତେ ଟିକେ ସହାନୁଭୂତିର ସୁଅ ଛୁଟାନ୍ତୁ, ଯାହାଫଳରେ ପିଲାଟି ବଞ୍ଚିଯିବ। ଆଉ ସରକାର ଚାହିଁଲେ ତ ସବୁ ପ୍ରକାର ସମ୍ଭବ ହେଇପାରିବ, କାହିଁକି ସରକାର ବହୁତ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ତେଣୁ ସରକାରଙ୍କ ପାଖରେ ବି ନିବେଦନ କରୁଛି, ପିଲାଟିର କିଭଳି ଭାବରେ ଆର୍ଥିକ ସହାୟତା ଦେଇ ତାକୁ ରୋଗରୁ ମୁକ୍ତ କରାଯାଉ।
ଘର କଥା କହିଲେ ନ ସରେ। ଯୁଧିଷ୍ଠିର ଓ ପରିବାର ଗୋଟିଏ ଟିଣ ଘରେ ରହୁଛନ୍ତି। ସରକାରଙ୍କର ମାଳ ମାଳ ଯୋଜନା ଗରିବ ଓ ଅସହାୟଙ୍କ ଲାଗି, କିନ୍ତୁ ଗରିବ ଲୋକମାନଙ୍କର ଥଇଥାନ ପାଇଁ ସରକାରଙ୍କ ଅନେକ ଯୋଜନା ଥିବାବେଳେ ଏଠିକାର ପରିସ୍ଥିତି ଦେଖିଲେ ଜାଣି ହେଉଛି ସରକାର ଯୋଜନା ଏ ପରିବାରଠାରୁ ଅନେକ ଦୂରରେ ରହିଯାଇଛି। ବାଣପୁରରୁ ରାମଚନ୍ଦ୍ର ପଳାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।